ତିନି ଚକିଆ ଅଟୋ ଏବଂ ସ୍କୁଟି ଧକ୍କାରେ 11 ବର୍ଷୀୟ ବାଳକର ମୃତ୍ୟୁ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ଜୟପୁର 26 ନମ୍ବର ରାଜପଥକୁ ସଂଯୋଗ କରୁଥିବା ଜୟପୁର ପୌରର ୱାର୍ଡ ନମ୍ବର 8 ଢେପାଗୁଡ଼ା ମଶାଣି ଛକ ନିକଟରେ ତିନିଚକିଆ ଅଟୋ ଏବଂ ସ୍କୁଟି ମୁହାଁମୁହିଁ ଧକ୍କା ହେବା ଫଳରେ ଗୋଟିଏ ବାଳକର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ବାଳକଟି ପ୍ରତିଦିନ କ୍ରୀଡ଼ା କମ୍ପ୍ଲେକ୍ସରୁ ଅଟୋ ଯୋଗେ ଘରୁ ବାହାରିଥାଏ। ଆଜି ମଧ୍ୟ କ୍ରୀଡ଼ା କମ୍ପ୍ଲେକ୍ସକୁ ଯାଇଥିଲା। କମ୍ପ୍ଲେକ୍ସଟି କୌଣସି କାରଣରୁ ବନ୍ଦ ରହିଥିବାରୁ ଘରକୁ ଫେରିବା ସମୟରେ 26 ନମ୍ବର ଜାତୀୟ ରାଜପଥ ଡେପାଗୁଡ଼ା ମଶାଣି ଛକ ନିକଟରେ ସ୍କୁଟି ସହ ଧକ୍କା ହୋଇ ଅଟୋଟି ଓଲଟି ଯାଇ ବାଳକ ଉପରେ ଚାପି ହୋଇଯାଇଥିଲା। ତୁରନ୍ତ ସ୍ଥାନୀୟ ଲୋକେ ପହଞ୍ଚି ଅଟୋକୁ ସିଧା କରିଥିଲେ। ସ୍ଥାନୀୟ ଲୋକେ ଜୟପୁର ଟାଉନ ଥାନାକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିବାରୁ ଟାଉନ ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଦଳ ଓଏସ୍ଆଇ ରାଜେନ୍ଦ୍ର ପାଙ୍ଗି, ଏସ୍ଆଇ ମନୀଷା ସାହୁ ଘଟଣାସ୍ଥଳରେ ପହଞ୍ଚି ମୃତ ବାଳକର ଶରୀରକୁ ଧଳାକନା ଘୋଡ଼ାଇ ଟ୍ରାଫିକ୍ ସମସ୍ୟାର ସମାଧାନ କରିଥିଲେ ଓ ସ୍କୁଟିରେ ଥିବା ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜୟପୁରରେ ଭର୍ତ୍ତି ମଧ୍ୟ କରିଥିଲେ। ତତ୍ପରେ ମୃତ ଶରୀରକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜୟପୁରଠାରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଅଟୋ ଚାଳକ ନିଜ ଜୀବନକୁ ବଞ୍ଚାଇବା ପାଇଁ ଟାଉନ ଥାନାରେ ଆତ୍ମସମର୍ପଣ କରିଥିଲା। ମୃତ ବାଳକ ଜଣକ ହେଉଛନ୍ତି 11 ବର୍ଷୀୟ ବାଣୀପୁଟ ବାସିନ୍ଦା ଦୀପ୍ତି କନଭେଣ୍ଟ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ର, ପିତା ତିରୁପତି ପାତ୍ର। ଆହତ ବ୍ୟକ୍ତି ଜଣକ ହେଉଛନ୍ତି 77 ବର୍ଷୀୟ ରୂପବର୍ଦ୍ଧନ ଚୌଧୁରୀ। ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛନ୍ତି। ଜୟପୁର କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।